ବଲାଙ୍ଗୀର ସହର ମଧ୍ୟରେ ଚାଲିଥିବା ଏକ ସେକ୍ସ ରେକେଟ୍ ଧରିଲା ପୋଲିସ। ଏକ ଭଡ଼ା ଘରେ ଚାଲିଥିଲା ରେକେଟ୍। ଚାରି ଯୁବତୀ ସହ ଆଠ ଅଟକ। ବଲାଙ୍ଗୀର ସହର ମଧ୍ୟରେ ଥିବା ଖର୍ସେଲ ପଡ଼ାରୁ ଏହି ସେକ୍ସ ରେକେଟ୍କୁ ଧରିଛି ବଲାଙ୍ଗୀର ଟାଉନ ପୋଲିସ। ତେବେ ବିଶ୍ୱସ୍ତ ସୂତ୍ରରୁ ବଲାଙ୍ଗୀର ଟାଉନ ପୋଲିସ ଏଭଳି ଅଭିଯୋଗ ପାଇଥିଲା ଏବଂ ଆଜି ରାତି 8ଟା ସମୟରେ ଏହି ପଡ଼ାର ଜଣଙ୍କ ଭଡ଼ା ଘରେ ଚଢ଼ାଉ କରିଥିଲା, ଯେଉଁଠୁ ପୋଲିସ ଚାରିଜଣ ଯୁବତୀ ସହ ଚାରିଜଣ ଯୁବକକୁ ଧରିଛି। ତେବେ ଦୀର୍ଘ ଦିନରୁ ଏହି ସେକ୍ସ ରେକେଟ୍ ଚାଲିଥିବା ବେଳେ ଜିଲ୍ଲା ଓ ଜିଲ୍ଲା ବାହାରୁ ଯୁବତୀ ଓ ଗ୍ରାହକ ଏଠାକୁ ଆସୁଥିବାର ଜଣାପଡ଼ିଛି। ସେପଟେ ପୋଲିସ ଆଜି ଏଥିରେ ପଦକ୍ଷେପ ନେଇ ଚାରିଜଣ ଯୁବତୀ ସମେତ ଚାରିଜଣ ଯୁବକକୁ ଧରିଛି ଏବଂ ବହୁ ଆପତ୍ତିଜନକ ସାମଗ୍ରୀ, ଔଷଧ ଇତ୍ୟାଦି ଜବତ କରିଛି। ସେହିପରି ଏହାର କିଙ୍ଗ ପିନ୍ କୁହାଯାଉଥିବା ଜଣେ ମହିଳା ଏବେ ଫେରାର ଥିବାର ସୂଚନା ମିଳିଛି। ସେପଟେ ପୋଲିସ ଏଥିରେ ସବିଶେଷ ତଦନ୍ତ ଜାରି ରଖିଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ବଲାଙ୍ଗୀର ଏସ୍ଡିପିଓ।
ଗୋଟେ ଖବରଟେ ମିଳିଥିଲା, ଖରସାଲପଡ଼ାରେ ଗୋଟେ ଘରେ ପିଟା ଏଟର ଇଲିଗାଲ କାମ ଚାଲିଛି। ତ ଆମେ ଆସିଥିଲୁ। ବର୍ତ୍ତମାନ ଆମେ ରେଡ୍ କରିଛୁ ଏବଂ ଧରିଛୁ ମଧ୍ୟ ଏବଂ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆଗକୁ ଚାଲିଛି। ଯେତେବେଳେ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲେ ଆମେ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ଟା ଦେବୁ। ଆମେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଧରିଛୁ ଆଉ ସେମାନଙ୍କୁ ନିଆ ହେଇଛି। ଆମେ ପଚରା ଉଚରା କରିବୁ ଡିଟେଲ୍। ଚାରି ଜଣ ଧରା ହେଇଛନ୍ତି, ଚାରି ଜଣ ପୁରୁଷ ଆଉ ଚାରି ଜଣ ଯୁବତୀ ଧରା ହେଇଛନ୍ତି। ବର୍ତ୍ତମାନ ଡିଟେଲଟା after investigation will furnish detail.
ରାଜ୍ୟ ବାହାରୁ ସାର୍ ଆସିଥିଲେ?